ମୁଖାଗ୍ନି ପରେ ପଛକୁ ବୁଲି ଚାହିଁବା କାହିଁକି ମନା? ଜାଣନ୍ତୁ କାରଣ। ଗରୁଡ଼ ପୁରାଣ ହିନ୍ଦୁ ଧର୍ମର ଏକ ଗୁରୁତ୍ୱପୂର୍ଣ୍ଣ ଗ୍ରନ୍ଥ, ଯେଉଁଥିରେ ଜୀବନ ଏବଂ ମୃତ୍ୟୁ ବାବଦରେ ଅନେକ ତଥ୍ୟ ପ୍ରଦାନ କରିଥାଏ। ଉଭୟ ଏପରି ଏକ ସତ୍ୟ ଯାହାକୁ କେହି ଏଡ଼ାଇ ପାରିବେ ନାହିଁ। ଯିଏ ପୃଥିବୀରେ ଜନ୍ମ ହୁଏ, ତାର ମୃତ୍ୟୁ ମଧ୍ୟ ନିଶ୍ଚିତ। ହେଲେ ସାଧାରଣତଃ ଲୋକମାନେ ମୃତ୍ୟୁ ବିଷୟରେ କଥାବାର୍ତ୍ତା କରିବାକୁ ଭୟ କରନ୍ତି କିମ୍ବା ସଙ୍କୋଚ ମନେ କରନ୍ତି। ଶାସ୍ତ୍ରରେ କୁହାଯାଇଛି ଯେ ମାନବ ଶରୀର ପାଞ୍ଚଟି ଉପାଦାନ ଦ୍ୱାରା ଗଠିତ ଏବଂ ଏଥିରେ ମିଶ୍ରିତ ହେବ। ହିନ୍ଦୁ ଧର୍ମରେ ସମୁଦାୟ 16ଟି ସଂସ୍କାର ବାବଦରେ କୁହାଯାଇଛି, ଯେଉଁଥିରେ ମୃତ୍ୟୁ କିମ୍ବା ଶବଦାହ ହେଉଛି ଶେଷ ସଂସ୍କାର। ଯେପରି ଜନ୍ମ, ବିବାହ ଇତ୍ୟାଦି ଅନ୍ୟାନ୍ୟ ରୀତିନୀତି ସମ୍ବନ୍ଧରେ ଅନେକ ନିୟମ ଅଛି, ସେହିଭଳି 16ତମ ରୀତିନୀତି ଅର୍ଥାତ୍ ମୃତ୍ୟୁ ପରେ ଅନେକ ନିୟମ ଅଛି। ଏଥିମଧ୍ୟରୁ ଗୋଟିଏ ହେଉଛି ଶବଦାହ ପରେ ଶବକୁ ପଛକୁ ବୁଲି ନ ଦେଖିବା। ଆସନ୍ତୁ ଜାଣିବା ଏହାର କାରଣ କ'ଣ। ଶବଦାହ ପରେ ଶରୀର ପାଉଁଶ ହୋଇଯାଏ, ପ୍ରାଣର ଅସ୍ତିତ୍ୱ ସେଠାରେ ରହିଥାଏ। କାରଣ ଗୀତାରେ ଭଗବାନ କୃଷ୍ଣ ଏହା କହିଛନ୍ତି ଯେ କୌଣସି ଅସ୍ତ୍ର ପ୍ରାଣକୁ ମାରିପାରିବ ନାହିଁ କିମ୍ବା ଜଳ ଏହାକୁ ବୁଡ଼ାଇ ପାରିବ ନାହିଁ କିମ୍ବା ଅଗ୍ନିରେ ଏହା ଜଳିପାରିବ ନାହିଁ କିମ୍ବା ପବନ ଏହାକୁ ଉଡ଼ାଇ ପାରିବ ନାହିଁ। ଆତ୍ମା ଅମର। ଗରୁଡ଼ ପୁରାଣ ଅନୁଯାୟୀ ପରିବାର ସଦସ୍ୟଙ୍କ ସହିତ ଆତ୍ମା ମଧ୍ୟ ଏହାର ଅନ୍ତିମ ସଂସ୍କାରର ସମସ୍ତ ରୀତିନୀତି ଦେଖିପାରେ। ମୃତକଙ୍କ ପରିବାର ସଦସ୍ୟଙ୍କ ସହିତ ସମ୍ପର୍କ ରହିଛି ଏବଂ ଏହି ସଂଯୋଗ ହେତୁ ମୃତକଙ୍କ ଆତ୍ମା ପରିବାର ସଦସ୍ୟଙ୍କ ଚାରିପାଖରେ ବୁଲୁଥାଏ। ସମ୍ପର୍କ ବନ୍ଧନ ଭାଙ୍ଗି ନଥିବାରୁ ଆତ୍ମା ଅନ୍ୟ ଦୁନିଆକୁ ଯିବାରେ ଅସୁବିଧାର ସମ୍ମୁଖୀନ ହୁଏ। ସେଥିପାଇଁ ଏଭଳି ପରିସ୍ଥିତିରେ ସବୁ ସମ୍ପର୍କ ଛିନ୍ନ କରିବା ଆବଶ୍ୟକ। ମୃତକଙ୍କ ଆତ୍ମା ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ଥିବା ସମ୍ପର୍କର ବନ୍ଧନକୁ ଭାଙ୍ଗିବା ପାଇଁ ଶବଦାହ ପରେ ପରିବାର ସଦସ୍ୟମାନେ ପଛକୁ ଫେରି ଦେଖିବା ଉଚିତ ନୁହେଁ। ଯଦି ସମ୍ପର୍କୀୟମାନେ ଶବଦାହ ପରେ ପଛକୁ ଚାହିଁ ନାହାନ୍ତି, ତେବେ ଆତ୍ମା ଅନୁଭବ କରିବ ଯେ ଦୁନିଆରେ ତାର ସମୟ ସମାପ୍ତ ହୋଇଛି ଏବଂ ଏହା ଅନ୍ୟ ଏକ ଦୁନିଆକୁ ଯିବ। ଏହା ବ୍ୟତୀତ ମୃତ ପରିବାର ସଦସ୍ୟଙ୍କ ସହିତ ଥିବା ସମ୍ପର୍କକୁ ଭାଙ୍ଗିବା ପାଇଁ 13 ଦିନ ପର୍ଯ୍ୟନ୍ତ ଅନ୍ୟାନ୍ୟ ରୀତିନୀତି ମଧ୍ୟ କରାଯାଇଥାଏ।